ମେଡିକାଲ କଲେଜ ମ୍ୟାନେଜମେଣ୍ଟ ସିଟ୍ କେଳେଙ୍କାରୀର ଖୋଲୁଛି ଗୁମର। ବାର୍ ପବ୍ରେ ଲାଗିଛି ଟଙ୍କା। ଠକେଇ ଅର୍ଥରେ ଭୁବନେଶ୍ୱରରେ କିଣିଛନ୍ତି ଫ୍ଲାଟ୍, ଜମି। ବିଦେଶରେ କରୁଥିଲେ ଅୟସ। ଖୁବ୍ଶୀଘ୍ର ରିମାଣ୍ଡରେ ଆସିବେ ଚାରି ଦଲାଲ। ସନ୍ଦିଗ୍ଧ ଟେଲିଗ୍ରାମ ଓ ଆକାଉଣ୍ଟ ବ୍ଲକ୍। ନିଟ୍ ପରୀକ୍ଷା ଉପରେ ପୋଲିସର କଡ଼ା ନଜର। କାଠଯୋଡ଼ି ବ୍ରିଜ୍ କାମ ବେଳେ କ୍ରେନ୍ ଭାଙ୍ଗିବା ଘଟଣା, ପ୍ରଶାସନିକ ସ୍ତରରେ ଆରମ୍ଭ ହେଲା ତଦନ୍ତ। ଗ୍ରାଉଣ୍ଡ ଜିରୋରେ ସରଜମିନ ଅନୁଧ୍ୟାନ କରୁଛନ୍ତି ଉପଜିଲ୍ଲାପାଳଙ୍କ ସହ ତିନି ଜଣିଆ ଟିମ୍। 20 ଲକ୍ଷ କ୍ଷତିପୂରଣ ଦାବି କଲେ ବିଧାୟକ, ମେୟର। ସମସ୍ୟା ଥିବା ମାନିଲେ ପୂର୍ତ୍ତମନ୍ତ୍ରୀ। ଗତକାଲି ସ୍ଲାବ୍ ପଡ଼ି ତିନି ଜଣଙ୍କର ହୋଇଥିଲା ମୃତ୍ୟୁ। ସୁନ୍ଦରଗଡ଼ ବରପାଲି ବେଆଇନ କୋଇଲା ସାଇଡିଂକୁ ବିରୋଧ। ବିନା ଗ୍ରାମସଭାରେ କାମ ଚାଲିଥିବାରୁ ଗ୍ରାମବାସୀଙ୍କ ଆନ୍ଦୋଳନ। ବିଧାୟକଙ୍କ ସହ 150 ବିକ୍ଷୋଭକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କୁ ଭେଟିଲା ବିଜେଡି ଟିମ୍। ଘଟଣାକୁ ନିନ୍ଦା କରିବା ସହ ଆନ୍ଦୋଳନକୁ ସମର୍ଥନ। ତେଜିଲା ସୈନିକ ସ୍କୁଲ ବଞ୍ଚାଅ, ଅଳିଆ ଗଦା ହଟାଅ ଆନ୍ଦୋଳନ। ଷଡ଼ଯନ୍ତ୍ର ପ୍ରତିବାଦରେ ଏକାଠି ହେଲେ ମିଳିତ ସଂଗଠନର ଶତାଧିକ ସଦସ୍ୟ। ଜନପ୍ରତିବାଦ ରାଲି ସହ ଭୁବନେଶ୍ୱର ସ୍କୁଲ ପରିସରରେ ମାନବ ଶୃଙ୍ଖଳ। 7 ଦିନ ମଧ୍ୟରେ ପଦକ୍ଷେପ ନ ନେଲେ ମନ୍ତ୍ରୀ ଓ ବିଏମ୍ସି ଆଗରେ ଅଳିଆ ପକାଇବାକୁ ଚେତାବନୀ। ଅପରାଧୀଙ୍କୁ ତ୍ରାହି ନାହିଁ, ହାଜିରା ନ ଦେଲେ ହୋଇପାରେ ସମ୍ପତ୍ତି ନିଲାମ। ଫେରାର ଆସାମୀ ଘର ଆଗରେ ଡେଙ୍ଗୁରା ବଜାଇଲା ପୋଲିସ। କଟକ ମଙ୍ଗଳାବାଗ ଥାନା ଗୋପାଳ ସାହିର ଫେରାର ଆସାମୀ ନିରଞ୍ଜନ ବେହେରା ଘର ସାମ୍ନାରେ ଝୁଲିଲା ଲଟକା। ବାରମ୍ବାର ନୋଟିସ୍ ସତ୍ତ୍ୱେ ହାଜର ନ ହେବାରୁ ପଦକ୍ଷେପ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଜୈବ ବିବିଧତା ଓ ପ୍ରାକୃତିକ ସମ୍ପଦ ସଂରକ୍ଷଣ ବିଭାଗ ପାଠ୍ୟକ୍ରମ ବନ୍ଦ। ଚଳିତ ବର୍ଷ ପ୍ରକାଶ ପାଇଲାନି ବିଜ୍ଞପ୍ତି। ଅନ୍ଧାରରେ ଗବେଷଣାରତ ଛାତ୍ରଛାତ୍ରୀ। 13 ବର୍ଷ ମଧ୍ୟରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିପାରିଛି ଅନୁଷ୍ଠାନ। ପୁନଃ ବିଚାର ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ପରାମର୍ଶ। ଚଳଚଞ୍ଚଳ ପୁରୀ ରଥଖଳା। ଅନୁକୂଳର ପଞ୍ଚମ ଦିନରେ ଜୋରସୋରରେ ଚାଲିଛି କାମ। ତିନି ରଥ ପାଇଁ ଆବଶ୍ୟକ 42 ତୁମ୍ବର ଚାଲିଛି ନିର୍ମାଣ। ସରିଲାଣି 20 ତୁମ୍ବର ଗୋଲେଇ। କାଲିଠାରୁ ସୂତା ବଡ଼ିଆ ସହ ଖୋଦେଇ। କରତି ସେବକଙ୍କୁ କାଠ ଯୋଗାଇ ଦେଉଛନ୍ତି ଭୋଇ ସେବାୟତ। ନୃସିଂହ ଜନ୍ମତିଥିରେ ଗୁଜ ଅନୁକୂଳ। ଅଲିଉଡର ମୌଳିକ ଧାରାରେ ଯୋଡ଼ି ହେଲା ଆଉ ଏକ ନୂଆ ଫିଲ୍ମ। ଘୋଷଣା ହେଲା ଚଳଚ୍ଚିତ୍ର ନାୟିକାର ଟାଇଟଲ। ନବଜ୍ୟୋତ୍ସ୍ନା ପ୍ରଡକ୍ସନ ବ୍ୟାନରରେ ହେଉଛି ନିର୍ମାଣ। ଭୁବନେଶ୍ୱର ଘରୋଇ ହୋଟେଲରେ ଉନ୍ମୋଚିତ ହେଲା ପୋଷ୍ଟର। ମୁଖ୍ୟ ଭୂମିକାରେ ଦେଖାଦେବେ ଭର୍ସାଟାଇଲ ଅଭିନେତ୍ରୀ ମହାଶ୍ୱେତା ରାୟ।